ପିଲାମାନେ, ଭାଷା ହେଉଛି ଭାବ ପ୍ରକାଶର ଏକମାତ୍ର ଗୁରୁତ୍ୱପୂର୍ଣ୍ଣ ଉପାୟ ବା ସାର୍ଥକ ଉପାୟ। ତେବେ ସେହି ଭାଷା ଶିକ୍ଷାରେ ବ୍ୟାକରଣ ସର୍ବଦା ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥାଏ। ଆଜି ଆମେ ସେଇ ବ୍ୟାକରଣର ଗୋଟିଏ ପର୍ଯ୍ୟାୟ ବାକ୍ୟ ବିଷୟରେ କିଛି ଜାଣିବା। ଏହି ବାକ୍ୟ ବିଷୟରେ କିଛି ଜାଣିବା ପୂର୍ବରୁ ଆମେ ଶବ୍ଦ ବିଷୟରେ ଜ୍ଞାନ ଅର୍ଜନ କରିବା ନିହାତି ଆବଶ୍ୟକ। ତେବେ ଶବ୍ଦ କାହାକୁ କହିବା? ଏକ ବା ଏକାଧିକ ବର୍ଣ୍ଣ ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କହନ୍ତି। ଆମେ ଜାଣିଛନ୍ତି ଏକାଧିକ ବର୍ଣ୍ଣ ଯଥା ବହି, ଖାତା, ଠାକୁର, ଦେଉଳ, ମନ୍ଦିର ଆଦି ଗୋଟିଏ ଗୋଟିଏ ଶବ୍ଦ ଏବଂ ତା ଅର୍ଥ ପ୍ରକାଶ କରୁଛି, ତେଣୁ ତାହା ଶବ୍ଦ। କିନ୍ତୁ ଏକ ବର୍ଣ୍ଣ ଏଠି ଲେଖା ହେଲା ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ବା ଗୋଟିଏ ବର୍ଣ୍ଣରେ ହେଇପାରିବ, ଏକାଧିକ ବର୍ଣ୍ଣରେ ମଧ୍ୟ ହୋଇପାରିବ। ଏଠି କେତୋଟି ଉଦାହରଣ ନିଆଯାଇଛି, ଯେପରି ଅର ଅର୍ଥ ବିଷ୍ଣୁ, କର ଅର୍ଥ ମସ୍ତକ ବା ଜଳ ମଧ୍ୟ କହିପାରିବା, ଖର ଅର୍ଥ ଆକାଶ। ଏଠି ପିଲାମାନେ ଦେଖ, ଗୋଟିଏ ଗୋଟିଏ ଆମେ ନେଇଛନ୍ତି କଣ ବର୍ଣ୍ଣ, ଗୋଟିଏ ଗୋଟିଏ ବର୍ଣ୍ଣ ନେଲେ ମଧ୍ୟ ତାହା ଅର୍ଥ ପ୍ରକାଶ କରୁଅଛି। ତେଣୁ ଗୋଟିଏ ବର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ତେଣୁ ଏହା ମଧ୍ୟ ଗୋଟିଏ ଶବ୍ଦ। କାହିଁକି ନା ଆମେ ପଢିଲେ ଏକ ବା ଏକାଧିକ ବର୍ଣ୍ଣ ମିଶି ଅର୍ଥ ପ୍ରକାଶ କରୁଥିଲେ ତାହା ଶବ୍ଦ ହେବ। ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଶି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଆମେ ପ୍ରଥମେ ଶବ୍ଦ ବିଷୟରେ ପଢିଲେ, ଏଠି ବାକ୍ୟ ବିଷୟରେ ପଢିଲେ, କିନ୍ତୁ ଏଠାରେ କଣ ଲେଖା ହେଇଛି? ଏକ ବା ଏକାଧିକ ପଦ ମିଶି। ତେବେ ପଦ କଣ? ଶବ୍ଦଟି ଯେତେବେଳେ ସାର୍ଥକ ରୂପେ କୌଣସି ବାକ୍ୟରେ ପ୍ରୟୋଗ ହୁଏ ତାହାକୁ ଆମେ ପଦ କହନ୍ତି। ତେବେ ଏ ବାକ୍ୟ ବିଷୟରେ ଟିକେ ଅଧିକ ଜାଣିବା। ବାକ୍ୟର ପ୍ରକାରଭେଦ। ମୁଖ୍ୟତଃ ପ୍ରଥମତଃ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଏ? ପ୍ରଥମତଃ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ରୂପସୂଚକ ବାକ୍ୟ ଏବଂ ଭାବସୂଚକ ବାକ୍ୟ। ଯେଉଁ ବାକ୍ୟର ଦେଖିକି ତା ରୂପରୁ ଦେଖି ଆମେ ଜାଣିପାରିବା କି ବାକ୍ୟ ଏଟା, ତାହା ହେଉଛି ରୂପସୂଚକ ବାକ୍ୟ। ଯେଉଁ ବାକ୍ୟର ଫିଲିଙ୍ଗସ ବା ଭାବକୁ ଦେଖି ଆମେ ବୁଝିପାରିବା ତାହା ହେଉଛି ଭାବସୂଚକ ବାକ୍ୟ। ତେବେ ପିଲାମାନେ, ଭାବସୂଚକ ବାକ୍ୟ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି କେବଳ ରୂପସୂଚକ ବାକ୍ୟ ବିଷୟରେ ଆଲୋଚନା କରିବା। ପୁନଶ୍ଚ ଏହି ରୂପସୂଚକ ବାକ୍ୟ କେତେ ଭାଗରେ ବିଭକ୍ତ ଆମେ ଦେଖିବା। ରୂପସୂଚକ ବାକ୍ୟ ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ। ଏ ପ୍ରତ୍ୟେକ ଉପରେ ଆମେ ଭଲ ଭାବେ ଆଲୋଚନା କରିବା। ପ୍ରଥମେ ଯିବା ସରଳ ବାକ୍ୟ କାହାକୁ କୁହାଯାଏ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ସେହି ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଏଠି ଉଦାହରଣଟିଏ ନିଆଯାଇଛି, ମାଧୁରୀ ଭାତ ଖାଇ ସ୍କୁଲକୁ ଗଲା। ଦେଖ, ଏ ବାକ୍ୟରେ ଗଲା ହେଉଛି ଗୋଟିଏ ସମାପିକା କ୍ରିୟା। କୁହାଯାଇଛି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତା ଅର୍ଥ ନୁହେଁ କି ଆଉ କ୍ରିୟା ନଥିବ। ଆଉ କ୍ରିୟା ଥାଇପାରେ, କିନ୍ତୁ ତାହା ଅସମାପିକା ହୋଇଥିବ। ଏଠି ଆମେ ଦେଖିବା ମାଧୁରୀ ଭାତ ଖାଇ। ଯଦି ଆମେ ଭାତ ଖାଇ କହିକିରି ଛାଡ଼ିଦେବା କି ଲେଖିକି ଛାଡ଼ିଦେବା, ଏଠି ବାକ୍ୟ କିଛି ଅର୍ଥ ପ୍ରକାଶ କରୁନଥିବାରୁ ଏହା ଗୋଟିଏ ବାକ୍ୟ ନୁହେଁ। ତେଣୁ ଯେଉଁ କ୍ରିୟାପଦ ଲେଖିବା ବା କହିବା ଦ୍ୱାରା ତାହା ଅର୍ଥ ପ୍ରକାଶ କଲା ନାହିଁ, ତାହା ହେଲା ଅସମାପିକା କ୍ରିୟା। ଏଠି ଭାତଟି ହେଲା ଅସମାପିକା କ୍ରିୟା। ଭାତ ଖାଇ ସ୍କୁଲକୁ ଗଲା, ଗଲା କହିବା ଦ୍ୱାରା ଯେହେତୁ ବାକ୍ୟଟି ଅର୍ଥ ପ୍ରକାଶ କରିପାରୁଛି, ଗଲା ହେଉଛି ଗୋଟିଏ ସମାପିକା କ୍ରିୟା। ତେବେ ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା ବ୍ୟବହାର ରହିଛି, ତେଣୁ ଆମେ ଭଲ ଭାବେ ଜାଣିଲେ ଏହା ହେଉଛି ଗୋଟିଏ ସରଳ ବାକ୍ୟ। ପରବର୍ତ୍ତୀ ଉଦାହରଣକୁ ଯିବା। ଯୌଗିକ ବାକ୍ୟ କାହାକୁ କୁହାଯାଏ? ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଏକାଧିକ ମାନେ ଏକରୁ ଅଧିକ ସରଳ ବାକ୍ୟ ସେ ବାକ୍ୟ ଥିବ। ତା ଅର୍ଥ ଦୁଇଟା ସରଳ ବାକ୍ୟ ଥିଲେ ଦୁଇଟା ମଧ୍ୟ ସମାପିକା କ୍ରିୟା ଥିବ, ତିନୋଟି ସରଳ ବାକ୍ୟ ଥିଲେ ତିନୋଟି ମଧ୍ୟ ସମାପିକା କ୍ରିୟା ଥିବ। ତେବେ ଗୋଟିଏ ଉଦାହରଣ ଆମେ ନେବା, ଜିତେନ୍ଦ୍ର ଦୋଷ କଲା ଓ ଦଣ୍ଡ ପାଇଲା। ଏହା ହେଉଛି ଗୋଟିଏ ଯୌଗିକ ବାକ୍ୟ ଏବଂ ଏଥିରେ ଦୁଇଟି ସରଳ ବାକ୍ୟ ଅଛନ୍ତି। କଣ କଣ? ଜିତେନ୍ଦ୍ର ଦୋଷ କଲା, ଜିତେନ୍ଦ୍ର ଦଣ୍ଡ ପାଇଲା। ଯେହେତୁ ଆମେ ବାକ୍ୟ ଦୁଇଟିକୁ ଏଠି ସଂଯୋଗ କରୁଛନ୍ତି, ଜିତେନ୍ଦ୍ର ଦୁଇଥର ପ୍ରୟୋଗ କଲେ ନାହିଁ, କର୍ତ୍ତାକୁ ଦୁଇଥର ପ୍ରୟୋଗ କଲେ ନାହିଁ। ଜିତେନ୍ଦ୍ର ଦୋଷ କଲା, ପରବର୍ତ୍ତୀ ବାକ୍ୟରେ ଜିତେନ୍ଦ୍ରକୁ ଉଠେଇ ଦେଇ ଖାଲି ଆମେ ଲେଖିଲେ ଓ ଦଣ୍ଡ ପାଇଲା। ତେବେ ଓ ଏଠି କଣ? ଅବ୍ୟୟ ପଦ। ତେବେ ଆମେ କିଭଳି ଯୌଗିକ ବାକ୍ୟକୁ ଚିହ୍ନିବା? ଏଠି ଦେଖ, ସାଧାରଣତଃ ଯୌଗିକ ବାକ୍ୟର ଅନ୍ତର୍ଗତ ସରଳ ବାକ୍ୟ ଗୁଡ଼ିକ ବା ଯୌଗିକ ବାକ୍ୟରେ ଯେଉଁ ସରଳ ବାକ୍ୟ ମାନେ ପ୍ରୟୋଗ ହେଇଥାନ୍ତି ଦୁଇ ବା ତତୋଧିକ, ସେଠି କଣ ଦେଖିବ? ଓ, ଏବଂ, କିନ୍ତୁ, କିମ୍ବା, ଅଥବା ପ୍ରଭୃତି ଅବ୍ୟୟ ପଦ ଦ୍ୱାରା ସଂଯୁକ୍ତ ହୋଇଥାନ୍ତି। ଏଇ ଅବ୍ୟୟ ପଦ ମାନେ ଯଦି ଥିବେ ବା ଦୁଇଟି ବାକ୍ୟ ବା ତତୋଧିକ ବାକ୍ୟକୁ ସଂଯୋଗ କରୁଥିବେ ଏଇ ଅବ୍ୟୟ ମାନେ, ଆମେ ଜାଣିବା ତାହା ହେଉଛି ଗୋଟେ ଯୌଗିକ ବାକ୍ୟ। ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଜଟିଳ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ଥାଏ ଏବଂ ଏକ ବା ଏକାଧିକ ବାକ୍ୟ ଉକ୍ତ ମୁଖ୍ୟ ବାକ୍ୟଟିକୁ ଆଶ୍ରୟ କରି ରହିଥାନ୍ତି, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଗୋଟିଏ ମୁଖ୍ୟ ବାକ୍ୟ ଥିବ ଏବଂ ସେଇ ବାକ୍ୟକୁ ନିର୍ଭର କରିଥିବେ ଏକ ବା ଏକାଧିକ ବାକ୍ୟ, ତାକୁ ଆମେ ନିର୍ଭରଶୀଳ ବାକ୍ୟ କହିପାରିବା, ଆଶ୍ରିତ ବାକ୍ୟ ମଧ୍ୟ କହିପାରିବା। ଉଦାହରଣଟିଏ ନେବା, ଜୋର ଯାହାର ମୂଲକ ତାହାର। ଏଠି ଆମେ ଆଲୋଚନା କରୁଛନ୍ତି, ତାହେଲେ ମୂଲକ କାହାର? ମୂଲ କାହାର ନା ଯାହାର ଜୋର ବା ଜୋର ଯାହାର। ଯାହାରଟା ଜୋର ସହିତ ଲାଗିକି ଅଛି। ତେଣୁ ଯଦି ଦୁଇ ଭାଗ କରିବା, ଏଠି ଆଶ୍ରିତ ବାକ୍ୟ ହେଉଛି ଜୋର ଯାହାର, ମୁଖ୍ୟ ବାକ୍ୟ ହେଉଛି ମୂଲକ ତାହାର। ଏହା ବିଷୟରେ ଆମେ ଟିକେ ଦେଖିବା, କେମିତି ଆମେ ଚିହ୍ନିବା ରୂପ, ଆ ରୂପରୁ କେମିତି ଜାଣିବା ଏଟା ଜଟିଳ ବାକ୍ୟ ବୋଲି। ଆଶ୍ରିତ ବାକ୍ୟ ଗୁଡ଼ିକରେ ପ୍ରାୟ ଯେ, ଯେଉଁ, ଯାହାକୁ, ଯଦି, ଯେଉଁଠାରେ, ଯେହେତୁ, ଯେତେବେଳେ, ଯେମିତି ପ୍ରଭୃତିର ପ୍ରୟୋଗ ଦେଖାଯାଏ। ତାହେଲେ ଏଇ ପଦମାନଙ୍କ ଯୋଉ ବାକ୍ୟରେ ପ୍ରୟୋଗ ହେଇଥିବ, ଆମେ ଜାଣିବା ଏଟା ଜଟିଳ ବାକ୍ୟ। ଏବଂ ବାକ୍ୟର ଯୋଉ ଅଂଶରେ ଏ ପଦ ଗୁଡ଼ିକ ପ୍ରୟୋଗ ହେଇଥିବ, ଯେ, ଯେଉଁ, ଯାହାକୁ, ଯଦି, ଯେଉଁଠାରେ ଇତ୍ୟାଦି, ଆମେ ତାହା ଜାଣିବା ତାହା ହେଉଛି ଆଶ୍ରିତ ବାକ୍ୟ। ତେବେ ପିଲାମାନେ, ଆଜି ଭିଡ଼ିଓଟିକୁ ଭଲ ଭାବରେ ଦେଖ, ବାରମ୍ବାର ଦେଖ ଏବଂ ଅଭ୍ୟାସ କର। ମୁଁ ଭାବୁଛି ତମେ ଭଲ ଭାବରେ ବୁଝିପାରିଥିବ। ତେବେ ଆଜି ଏତିକିରୁ ରଖିବା। ଧନ୍ୟବାଦ।